କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀକୁ ଧନ୍ୱନ୍ତରୀ ଜୟନ୍ତୀ କୁହାଯାଏ। ଏହି ଦିନ ସୁନା ରୂପା କିଣିବା ଶୁଭ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଏହି ଉତ୍ସବ ମୁଖ୍ୟତଃ ଯମରାଜାଙ୍କ ସହିତ ଜଡ଼ିତ। ଏହି ଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ଯମରାଜାଙ୍କ ଉଦ୍ଦେଶ୍ୟରେ ଦକ୍ଷିଣକୁ ମୁହଁ କରି ଦୀପ ଓ ଧୂପ ପୂଜା କରାଯାଏ। ଯମୁନା ଯମରାଜାଙ୍କର ଭଉଣୀ ହୋଇଥିବାରୁ ଏହି ଦିନ ଯମୁନାରେ ସ୍ନାନ କରିବାର ମଧ୍ୟ ବିଶେଷ ମାହାତ୍ମ୍ୟ ଅଛି। ଯଦି ସମ୍ପୂର୍ଣ୍ଣ ଦିନଯାକ ବ୍ରତ ରଖାଯାଏ, ତେବେ ଅତି ଉତ୍ତମ, କିନ୍ତୁ ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଦୀପଦାନ କରିବା ଉଚିତ। ଥରେ ଯମରାଜା ତାଙ୍କର ଦୂତମାନଙ୍କୁ ପଚାରିଲେ, ତୁମେମାନେ ମୋ ଆଜ୍ଞାରେ ମୃତ୍ୟୁଲୋକର ପ୍ରାଣୀମାନଙ୍କ ପ୍ରାଣହରଣ କରୁଛ। ଏପରି କରିବା ସମୟରେ ତୁମମାନଙ୍କୁ କେବେ ହେଲେ ଦୁଃଖ କିମ୍ବା ଦୟା ହୁଏ କି? ଏହା ଶୁଣି ଯମଦୂତମାନେ କହିଲେ, ମହାରାଜା, ଆମମାନଙ୍କର କାର୍ଯ୍ୟ ଅତି ନିଷ୍ଠୁର। କିନ୍ତୁ କୌଣସି ଯୁବକ ପ୍ରାଣୀର ଅସମୟରେ ମୃତ୍ୟୁ ଘଟିବାରୁ ତାର ଆତ୍ମାକୁ ଆଣିବା ସମୟରେ ସେଠାରେ କରୁଣ କାନ୍ଦଣା ଶୁଣି ଆମମାନଙ୍କର ପାଷାଣ ହୃଦୟ ମଧ୍ୟ ବିଗଳିତ ହୋଇଯାଏ। ଥରେ ଜଣେ ରାଜକୁମାରଙ୍କ ଆତ୍ମାକୁ ତାର ବିବାହର ଚତୁର୍ଥ ଦିନ ଆଣିବାକୁ ପଡ଼ିଲା। ସେହି ସମୟରେ ସେଠାର କରୁଣ କ୍ରନ୍ଦନ ଦେଖି ଓ ଶୁଣି ଆମମାନଙ୍କୁ ନିଜର କାର୍ଯ୍ୟ ପ୍ରତି ଘୃଣା ଲାଗିଲା। ସେହି ମଙ୍ଗଳମୟ ଉତ୍ସବରେ ଆମମାନଙ୍କର ଏହି କୃତ୍ୟ ଅତ୍ୟନ୍ତ ଘୃଣିତ ଥିଲା। ଏଥିରେ ଆମମାନଙ୍କର ହୃଦୟ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲା। ତେଣୁ ହେ ସ୍ୱାମୀ, କୃପା କରି ଏପରି କୌଣସି ଏକ ଉପାୟ ବତାନ୍ତୁ, ଯାହାଦ୍ୱାରା କି ଏପରି କାହାରି ଅସମୟରେ ମୃତ୍ୟୁ ହେବ ନାହିଁ। ଏହା ଶୁଣି ଯମରାଜା କହିଲେ କି ଯେଉଁ ବ୍ୟକ୍ତି ଧନ୍ୱନ୍ତରୀ ଜୟନ୍ତୀ ଦିନ ମୋ ଉଦ୍ଦେଶ୍ୟରେ ଦୀପ ଜଳାଇବ, ତାହାର ଅସମୟରେ ମୃତ୍ୟୁ ହେବ ନାହିଁ। ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମୋତ୍ସବ ମଧ୍ୟ ପାଳନ କରାଯାଏ। ସମୁଦ୍ର ମନ୍ଥନ ସମୟରେ ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା। ଦେବ ଓ ଦାନବ କ୍ଷୀର ସମୁଦ୍ରରେ ମନ୍ଥନ କରୁଥିବା ସମୟରେ ସଂସାରର ସମସ୍ତ ରୋଗର ଔଷଧକୁ କଳସରେ ଭରି ଧନ୍ୱନ୍ତରୀ ଆବିର୍ଭୂତ ହୋଇଥିଲେ। ସେହି ଦିନ ଥିଲା କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ। ସେଥିପାଇଁ ଏହି ତିଥିରେ ହିନ୍ଦୁମାନେ ଧନ୍ୱନ୍ତରୀଙ୍କର ଜୟନ୍ତୀ ପାଳନ କରନ୍ତି। ବିଶେଷ କରି ଆୟୁର୍ବେଦର ବିଦ୍ୱାନ ବୈଦ୍ୟମାନେ ଭଗବାନ ଧନ୍ୱନ୍ତରୀଙ୍କ ପ୍ରତିମା ପ୍ରତିଷ୍ଠା କରି ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜା କରନ୍ତି।